ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ବୌଦ୍ଧ ଜିଲ୍ଲାରେ ଏବଂ ଏହି ରାମନାଥପଡ଼ାରେ ଅବସ୍ଥିତ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ। ଆସନ୍ତୁ ଏହି ରାମେଶ୍ୱର ମହାଦେବଙ୍କର ଆବିର୍ଭାବ ନେଇ ଏଠିକାର ଐତିହାସିକ ପୌରାଣିକ ତଥ୍ୟ ପଚାରି ବୁଝିବା ଏଠିକାର ପୂଜକ ମହାଶୟଙ୍କ ଠାରୁ। ଆମ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ଘାସିରାମ ବଡ଼ମାଳି। ଆଚ୍ଛା ଭାଇ, ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ, ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କର ଆବିର୍ଭାବ କେମିତି ହେଲା, କିଏ ତାକୁ ପ୍ରଥମେ ଦେଖିଲେ, କ'ଣ ଆ ଉପରେ ଐତିହାସିକ ତଥ୍ୟ କ'ଣ ଅଛି?
ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ଅର୍ଦ୍ଧ ନିର୍ମିତ ହିସାବରେ ଅଛି। ୟା ପୂର୍ବରୁ ଏଠି ଗୋଟିଏ ଜଙ୍ଗଲ ଥିଲା। ଏଇ ଜଙ୍ଗଲ ଭିତରେ 5ଟା ମନ୍ଦିର ଥିଲା, ଛୋଟ ଛୋଟ ପଥରରେ ତିଆରି 5ଟା ମନ୍ଦିର ଥିଲା। ଆଉ ପ୍ରତ୍ୟେକ ମନ୍ଦିରରେ ଶିବ ଥିଲେ, ଆଉ ସେ ଶିବମାନଙ୍କ ଲିଙ୍ଗମାନଙ୍କୁ ମଧ୍ୟ ଏଠାରେ
ପୂଜା କରାଯାଉଥିଲା।
1936 ସାଲରେ ରଜା ଥିଲେ ନାରାୟଣ ପ୍ରସାଦ ଦେବ, ଯୋଗେନ୍ଦ୍ର ଦେବ ତାଙ୍କ ବାପା।
କିଏ ଥିଲେ?
ଆଉ ନାରାୟଣ ପ୍ରସାଦ ଦେବ ଚିନ୍ତା କଲେ ଯେ ଏଠି ମନ୍ଦିରଟା ମୁଁ ନୂଆ ଭାବେ କିଛି ତିଆରି କରିବି। ତେଣୁ 5ଟା ମନ୍ଦିରକୁ ଭଙ୍ଗାଗଲା। ଭଙ୍ଗା ଦେଇକିରି ପ୍ରତ୍ୟେକ ଲିଙ୍ଗକୁ ଉଠେଇ ଦିଆହେଲା। ମଝିରେ ଥିବା ମନ୍ଦିର ଭିତରେ ଯେଉଁ ଲିଙ୍ଗଟା ପ୍ରତିଷ୍ଠିତ ଥିଲେ, ତାକୁ ଯେତେବେଳେ ଉଠାଗଲା, ତା ଭିତରୁ ଗୋଟିଏ ଶବ ବାହାରିଲା। ପ୍ରାୟ 2-3ଟା ଶବ ବାହାରିଲା ଏବଂ ସେ ଶବମାନଙ୍କ କଙ୍କାଳ ସବୁ, ଆଉ ତା ବ୍ୟତୀତ କେତେ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ବି ତା ଭିତରେ ଥିଲା। ପୁରୁଣା ବଡ଼ ବଡ଼ ହାଣ୍ଡି ହଣ୍ଡା ଇତ୍ୟାଦି କିଛି ଥିଲା ମାଟିର ତିଆରି, ସେଗୁଡ଼ିକ କାଢ଼ିକି ରଖାଗଲା। ତାପରେ ମନ୍ଦିର ପାଇଁ ଫାଉଣ୍ଡେସନ୍ କରାଗଲା। ଫାଉଣ୍ଡେସନ୍ ଖୋଳି ସାରିଲା ପରେ ପୁଣି ସେଇ ଜିନିଷ ଗୁଡ଼ାକ, ସେ ହାଡ଼ ଫାଡ଼ କଙ୍କାଳ ଯାହା ଥିଲା ତା ଭିତରେ ପକାଇ ଦେଇକରି ଏଠି ମନ୍ଦିରଟା ତିଆରି ଆରମ୍ଭ କଲେ। 1936 ଏଇଟାକୁ ଆରମ୍ଭ ହେଲା, କିନ୍ତୁ 1947 ପରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ରଜାମାନଙ୍କ ପାଖକୁ କ୍ଷମତା ପଳେଇଲା। କ୍ଷମତା ପଳେଇଲା ପରେ ଏଇଟା ଏଠି ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ଆଉ ବର୍ତ୍ତମାନ ଆର୍କିଓଲୋଜି ଏହା ତତ୍ତ୍ୱାବଧାନ କରୁଛି। ସେ ଯେଉଁ ଆପଣ ପୁରୁଣା ମନ୍ଦିରଟାକୁ ଦେଖୁଛନ୍ତି, ଯେଉଁଟା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଅଛି, ସେଇଟା ଗୋଟେ ଜଙ୍ଗଲ ଥିଲା ଏବଂ ଜଙ୍ଗଲ ଭିତରେ ଶିବ କେମିତି ଏଠି ଶିବ ଆସିଲେ ସେ ସମ୍ବନ୍ଧରେ କାହାକୁ ଜଣା ତଥାପି ଏଇଟା ଯେତେବେଳେ ଗୋଟେ ଅନେକ ଲିଙ୍ଗ ଅଛି, ତ ବାଣଲିଙ୍ଗ, ସ୍ୱୟମ୍ଭୁ ଲିଙ୍ଗ, ସିଦ୍ଧଲିଙ୍ଗ, ଜ୍ୟୋତିର୍ଲିଙ୍ଗ, ଏପରି ଅନେକ ଲିଙ୍ଗ ଭିତରେ ଏଇଟାକୁ ସିଦ୍ଧାନ୍ତ କରାଯାଇଛି ବୋଧହୁଏ ଏଇଟା ଜଣେ ସିଦ୍ଧଲିଙ୍ଗ, ଯେହେତୁ ସିଦ୍ଧ ପୁରୁଷଙ୍କ ଉପରେ ସେ ପ୍ରତିଷ୍ଠିତ ହୋଇଥିଲେ।
ତଥ୍ୟ ନାହିଁ।
ଏଇଟା ଗଙ୍ଗବଂଶ ରାଜାମାନଙ୍କ ପିରିୟଡ଼ ଅଷ୍ଟମ ଶତାବ୍ଦୀରେ ଏଇଟା ତିଆରି। ଏଇଟା ମଧ୍ୟ ଆର୍କିଓଲୋଜିକାଲର ତତ୍ତ୍ୱାବଧାନରେ ଅଛି, ସେ ଏଇଟାକୁ ରକ୍ଷଣାବେକ୍ଷଣ କରୁଛନ୍ତି। ଏ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ବୁଦ୍ଧଙ୍କ ମୂର୍ତ୍ତି। ଏଇଟା ଦକ୍ଷିଣକୁ ମୁହଁ କଲେ ସେ ହେଲେ ଗଣେଶ, ସେ ହେଉଛନ୍ତି ବ୍ରହ୍ମା। ପୂର୍ବକୁ ମୁଖ କରିଛନ୍ତି ଯେଉଁ, ସେ ହେଉଛନ୍ତି ଚଣ୍ଡୀ। ଏଠି ଚଣ୍ଡୀ ପାଠ କରାଯାଏ। ତାପରେ ସେ ଶିବଙ୍କ ତାଣ୍ଡବ ନୃତ୍ୟ। ଏ ଯେଉଁ ଦେବୀକୁ ଦେଖୁଛନ୍ତି, ଏ ହେଉଛନ୍ତି ଉଗ୍ରତାରା ବା ନୀଳ ସରସ୍ୱତୀ, ଯାହାଙ୍କୁ ତାରା ବୋଲି କୁହାଯାଏ। ଏପଟେ ଯେଉଁଟା ଦେଖିଲେ ସେଇଟା ଜଣେ ସାଧୁଙ୍କ ଚିତ୍ର। ଏ ଶିବ ପଶ୍ଚିମ ଆଡ଼କୁ ମୁହଁ କରିଥିବା ହେତୁ ଏହାଙ୍କୁ ପଶ୍ଚିମ ସୋମନାଥ ବୋଲି କୁହାଯାଏ। ଆଉ ଗ୍ରହ ଶାନ୍ତି ପାଇଁ ଲୋକମାନଙ୍କ ବିଶ୍ୱାସ ଅଛି, ସେମାନେ ଆସନ୍ତି ଆଉ ହଳଦୀ ଚାଉଳ କିଛି ପଇସା ଧରି ବଡ଼ି ଭୋରୁ ଆସି ୟା ଚାରିପଟ ପ୍ରଦକ୍ଷିଣ କରି ସେଠି ଥୋଇଦେଲା ପରେ ଗ୍ରହ କମିଯାଏ ବୋଲି ତାଙ୍କ ଆତ୍ମବିଶ୍ୱାସ ଅଛି। ଏଇ ହେଉଛନ୍ତି ଭୁବନେଶ୍ୱର। ଏଠି ଯେଉଁ ଲିଙ୍ଗଟା ଅଛି, ଇଏ ହେଉଛନ୍ତି ଭୁବନେଶ୍ୱର ମହାଦେବ।
ଇଏ ବି ସେଇ ଗଙ୍ଗବଂଶଙ୍କ ରାଜାଙ୍କ ଦ୍ୱାରା।
ଇଏ ମନ୍ଦିର ମଧ୍ୟ ସେଇ ସମୟରେ ତିଆରି ହେଇଛି। ଗୋଟିଏ ସମୟରେ ଏଠି 3ଟା ମନ୍ଦିର ତିଆରି ହେଇଥିଲା, ସେ ଭିତରୁ ଏଇଟା ମଧ୍ୟ ଗୋଟେ ମନ୍ଦିର। ଇଏ ହେଉଛନ୍ତି କପିଳେଶ୍ୱର ମହାଦେବ। ଆଉ ଇଏ ମଧ୍ୟ ସେଇ ପୁରାତନ ମନ୍ଦିର, ଅଷ୍ଟମ ଶତାବ୍ଦୀରେ ଏଇଟା ତିଆରି ହେଇଥିଲା। ଇଏ ହେଉଛନ୍ତି ମଧ୍ୟ ଏଠିକା ପାର୍ଶ୍ୱ ଠାକୁର, ୟାଙ୍କ ନୀତି ନିୟମ ପୂଜା ମଧ୍ୟ ସମାନ ଭାବରେ ପ୍ରାୟ ହୁଏ। ଇଏ ହେଉଛନ୍ତି କେତକେଶ୍ୱର ମହାଦେବ। ଏଇଟା ମଧ୍ୟ ସେଇ ପୁରାତନ ସମୟରୁ ତିଆରି।
ପାର୍ଶ୍ୱ ଦେବତା ରୂପେ
ଇଏ ପାର୍ଶ୍ୱ ଦେବତା ହିସାବରେ ପୂଜା ପାଉଛନ୍ତି। ଏ ଯେଉଁ ଠାକୁର ଦେଖୁଛନ୍ତି, ଇଏ ହେଲେ କ୍ଷେତ୍ରପାଳ ଏବଂ ଏହାଙ୍କୁ ଭୈରବ ତନ୍ତ୍ରରେ ପୂଜା କରାଯାଏ। ଏଗୁଡ଼ାକ ହେଉଛନ୍ତି ଅଷ୍ଟଶମ୍ଭୁ, କ୍ଷିତି ଆଉ ତାପରେ ରୁଦ୍ର, ଅଗ୍ନି, ଯଜମାନ, ଏପରି ତାଙ୍କ ନାଁ ସବୁ ଅଛି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଟା ହେଉଛନ୍ତି ଭୈରବ ଶିବଙ୍କ ପୂଜା ଭିତରେ ଏଇ ଭୈରବ ମଧ୍ୟ ପୂଜା କରାଯାଏ।
ଶିବଙ୍କ ମନ୍ଦିର।
ଠାକୁରମାନଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ନବଗ୍ରହ। ପ୍ରତ୍ୟେକ ଶନିବାର ଦିନ ଏଠାରେ ବହୁତ ଗହଳି ହୁଏ।
ଆଉ ଅନେକ ଲୋକ ଦୀପ ଆଦି ଆସି ବସାନ୍ତି କାମନା ସିଦ୍ଧି। ଓମ୍ ନମସ୍ତେ ରୁଦ୍ରମନ୍ୟବୌତୋ ଈଶବେ ନମୋ ବାଭ୍ୟାମ ତତେ ନମୋ ଜାତ ରୁଦ୍ର ଶିବାଚନ୍ଦ୍ର ଘର ପାପକାଶିନୀ ତ୍ୱୟା ନସ୍ତନ୍ନାସନ୍ତ ମୟା ଗିସନ୍ତା ବିଚାକସି ଜାମି ସୁଗି ସନ୍ତ ହସ୍ତେ ବିବସ୍ତସ୍ତବେ ଶିବାಂ ଗୁରୁତ୍ୱତାಂ କୁରୁ ମାଂ ହିଂସି ପୁରୁଷಂ ଜଗତ୍ ଶିବେ ନମଚ ସାତ୍ୱାଗି ସାକ୍ଷା ବଦାମସି ଯଥାମି ସର୍ବତସ୍ମ ସୁମନାସତ୍ ଅଦ୍ୟ ଭୋଜो ତଦିଭକ୍ତା ପ୍ରଥମ ଦେଭ୍ୟାଭିଶ୍ଚ ମହିଷ୍ଠ ସର୍ବାଞ୍ଜମ୍ବନ ସର୍ବାଶ୍ଚ ଜାତୁନାନ ଧରାତି ପ୍ରୟାସିବ। ଓମ୍ ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ ଉଜ୍ଜୟିନ୍ୟା ମହାକାଳ ମଙ୍କାରେ ମମଳେଶ୍ୱରಂ ପଦିଲ୍ୟାಂ ବୈଦ୍ୟନାଥಂ ଚ ଢାକିନ୍ୟା ଭୀମଶଙ୍କରಂ ହିମାଳये ତୁ କେଦାରಂ ଘୃଣେଶ୍ୱରಂ ଶିବାଳये ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାପ୍ତ ପଠନ୍ ନର ସପ୍ତ ଜନ୍ମ କୃତಂ ପାପ ସ୍ୱର୍ଣ୍ଣ ବିନଶତି। ଦ୍ୟୌ ଶାନ୍ତି ଅନ୍ତରିକ୍ଷ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତି ରସଦୟ ଶାନ୍ତି ଶାନ୍ତି ରବା ଶାନ୍ତି ସର୍ବାରିଷ୍ଟ ସୁଶାନ୍ତି ଭବ।
ରାମେଶ୍ୱର ମହାଦେବଙ୍କର ପୂଜା ଅର୍ଚ୍ଚନା କେତେବେଳୁ ଆରମ୍ଭ ହୁଏ, କେଉଁ ସମୟରେ କ'ଣ ଭୋଗ ଲଗାଯାଏ?
ଶିବରାତ୍ର, ତାପରେ ଏଇ ସପ୍ତପୁରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ଏମିତି ତାପରେ ଶ୍ରାବଣ ମାସ, ଏମିତି ବିଭିନ୍ନ ପ୍ରକାର ପର୍ବ ଠାକୁରଙ୍କ ଅଛି। ପାହାନ୍ତିଆରୁ ମନ୍ଦିର ଖୋଲା ହେବ, ଅନେକ ଭକ୍ତମାନେ ଆସନ୍ତି, ଆସିକି ମା ଠାକୁରଙ୍କ ପୂଜା ଅର୍ଚ୍ଚନା ହୁଏ, ଆଳତି ଫାଳତି ହୁଏ, ତାପରେ ଲୋକମାନେ ଯାଆନ୍ତି। ଉପରବେଳା ମଧ୍ୟ ସେହିପରି ହୁଏ। ଆଉ ତାପରେ ଅନେକ ସମୟରେ ବାହାରୁ ପର୍ବପର୍ବାଣି ବି ହୁଏ। ରାମାୟଣ ପାରାୟଣ ହେଉ କି କୌଣସି ପାରାୟଣ ହେଲେ ମଧ୍ୟ ଏ ମନ୍ଦିରରେ ଆସିକି କରନ୍ତି। ତାପରେ ଛୋଟ ଛୋଟ ବ୍ରତ ଗୁଡ଼ାକ ଯେଉଁ ନାହିଁ କି ନୂଆଖାଇ ଅଛି, ଆଉ ଗୋଟେ ପଞ୍ଚୁକ ମାସରେ 5 ଦିନ ଲୋକମାନେ ଆସନ୍ତି।
ନୂଆଖାଇ।
ଶିବରାତ୍ରି ସମୟରେ ଅଷ୍ଟପ୍ରହରୀ ମଧ୍ୟ ହୁଏ। ଏ ପ୍ରକାର ଚାଲେ।
ଦର୍ଶକ ବନ୍ଧୁ, ଆମେ ବୌଦ୍ଧ ସ୍ଥିତ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର ଦେଖିଲେ। ଏଠିକାର ପୌରାଣିକ ତଥ୍ୟ, ଐତିହାସିକ ତଥ୍ୟ ସବିଶେଷ ଆମକୁ ପୂଜକ ମହାଶୟ ପ୍ରଦାନ କରିଥିବାରୁ ମୁଁ ଦର୍ଶକମାନଙ୍କ ତରଫରୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଏଇଭଳି ସୁନ୍ଦର ପରିବେଶକୁ ଆପଣମାନେ ମଧ୍ୟ ଏଠିକାର ପୌରାଣିକ ତଥ୍ୟ ସହିତ ଐତିହାସିକ ତଥ୍ୟ ନିଶ୍ଚୟ ହୃଦୟଙ୍ଗମ କରିଥିବେ ଏବଂ ଏହା ଆପଣଙ୍କର ମର୍ମସ୍ପର୍ଶୀ ହେଇଥିବ। ଏଇଭଳି ଶୈବପୀଠକୁ ଆମେ ଯଦି ବାରମ୍ବାର ଆସନ୍ତେ, କିଛି ମୁହୂର୍ତ୍ତ ଜୀବନରେ ଏଇଭଳି ଆଧ୍ୟାତ୍ମିକ ପରିବେଶରେ ବିତାନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ କାମନା ହେବା ସହିତ ଆମର ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ଆମ ସମସ୍ତଙ୍କର ମଙ୍ଗଳ କରିବା ସହିତ ଏ ବିଶ୍ୱର ମଙ୍ଗଳ କରିବେ। ଆମ ଜୀବନ ସୁଖ ଶାନ୍ତିମୟ ହେବା ସହିତ ବିଶ୍ୱ ମଧ୍ୟ ସୁଖ ଶାନ୍ତିମୟ ହେଉଥିବ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ସେଇ ଶିବ ପରମାତ୍ମାଙ୍କର ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ରାମେଶ୍ୱର ମନ୍ଦିରରେ ଏ ମହାନ ପୀଠସ୍ଥଳୀରେ ଏହି ସୁନ୍ଦର ସକାଳରେ ଏ ମନୋରମ ପରିବେଶରେ ଆମେ ଭାବବିହ୍ୱଳ ହେଇଗଲେ, ହଜିଗଲେ ସେଇ ପରମାତ୍ମାଙ୍କର ଚିନ୍ତନରେ, ସ୍ମରଣରେ, ଶ୍ରବଣରେ। ଆମର ସମୟ ସଫଳ ହେଇଗଲା। କାହିଁକି ଆମେ ପହଞ୍ଚିଛେ ସେଇ ସର୍ବୋଚ୍ଚ ସର୍ବଶ୍ରେଷ୍ଠ ପରମାତ୍ମାଙ୍କର ଆରାଧ୍ୟସ୍ଥଳୀରେ। ଆମେ ପୂଜା କରୁଛେ, ଆମେ ଆରାଧନା କରୁଛେ ସର୍ବୋଚ୍ଚ ପରମାତ୍ମାଙ୍କୁ। ରାମଙ୍କ ଈଶ୍ୱର ରାମେଶ୍ୱର। କିନ୍ତୁ ଦେଖନ୍ତୁ, ଦୁନିଆରେ ଅନେକ ରାମେଶ୍ୱର ମନ୍ଦିର ମଧ୍ୟ ରହିଛି, କିନ୍ତୁ ପ୍ରକୃତ ରାମେଶ୍ୱର ମନ୍ଦିର ତ ଆମେ ଦେଖୁଛେ ତାମିଲନାଡ଼ୁରେ ସେଇ ମନ୍ଦିର ଯେଉଁଠାରେ ରାମ ସ୍ୱୟଂ ସ୍ଥାପନ କରିଥିଲେ ସେଇ ମନ୍ଦିରକୁ, ରାମେଶ୍ୱର ମନ୍ଦିର। କେଉଁ ସମୟରେ? ଯେତେବେଳେ ସେ ରାବଣକୁ ବିନାଶ କରିବା ପାଇଁ ଯିବା ପୂର୍ବରୁ ସମୁଦ୍ରରେ ସେତୁବନ୍ଧର ଆବଶ୍ୟକତା ପଡ଼ିଲା, ସେହି ସମୟରେ ଯେତେବେଳେ ସମୁଦ୍ରକୁ ଶୁଖେଇବାର ବ୍ୟବସ୍ଥା ଚାଲିଥିଲା, ସମୁଦ୍ର ଦେବତା ତାଙ୍କୁ କହିଲେ, ଆବଶ୍ୟକ ନାହିଁ, ତୁମେ ଶିବଙ୍କର ଆରାଧନା କର, ତୁମେ ଶିବଙ୍କର ପୂଜା କର ଏବଂ ଶିବଙ୍କର ବରଦାନରେ, ଶିବଙ୍କର ଶକ୍ତିରେ ତୁମ ମଧ୍ୟରେ ଏତେ ଶକ୍ତି ଆସିଯିବ, ତୁମେ ଏଇ ସମୁଦ୍ର ଉପରେ ମଧ୍ୟ ସେତୁବନ୍ଧ ବାନ୍ଧି ପାରିବ। ତେଣୁ ଆପଣମାନଙ୍କୁ ଏବଂ ମୋ ମନରେ ମଧ୍ୟ ଇଏ ଗୋଟିଏ ପ୍ରଶ୍ନ ଆସୁଛି ବା ଗୋଟିଏ ସଂକଳ୍ପ ଆସୁଛି ଯେ ରାମ ଯଦି ଭଗବାନ ହେଲେ, ରାମ ଯଦି ଈଶ୍ୱର ହେଲେ, ତାହେଲେ ସେ କାହିଁକି ଶିବଙ୍କର ଆରାଧନା କଲେ? ସେ ସମୟରେ ତାଙ୍କ ଭିତରେ ଥିବା ଶକ୍ତି କୁଆଡ଼େ ଗଲା? ସେ କାହିଁକି ଜଣଙ୍କର ସହାୟତା ଆବଶ୍ୟକତା କଲେ? ଦେଖନ୍ତୁ ଭାଇ ଭଉଣୀମାନେ, ଆମେ ବେଳେବେଳେ ଗଣେଶ, ହନୁମାନଙ୍କୁ ମଧ୍ୟ ଭଗବାନ କହି ପୂଜା କରୁଛେ। ଆମେ ସମସ୍ତେ ଜାଣିଛେ ହନୁମାନ ହେଉଛନ୍ତି ରାମଙ୍କର ଭକ୍ତ, ସର୍ବଶ୍ରେଷ୍ଠ ଭକ୍ତ ରୂପରେ ଆମେ ହନୁମାନଙ୍କୁ ମାନୁଛେ। କିନ୍ତୁ ତଥାପି ମଧ୍ୟ ଆମେ କେବେ କେବେ ହନୁମାନଙ୍କୁ ଭଗବାନ କହି ମାନିବା, ଏଇଟା କେତେ ଦୂର ଯଥାର୍ଥତା ତାକୁ ଆପଣମାନେ ବିଚାର କରନ୍ତୁ। ତ ଠିକ୍ ସେଇଭଳି ହନୁମାନ ଯେଭଳି ରାମଙ୍କୁ ପୂଜା କରିଥାନ୍ତି ଶକ୍ତି ପାଇଁ, ହନୁମାନ ଜଣେ ସର୍ବଶ୍ରେଷ୍ଠ ଭକ୍ତ ରାମଙ୍କର। ରାମ ମଧ୍ୟ ଯେତେବେଳେ ସଙ୍କଟ ଆସିଛି, ପରିସ୍ଥିତି ଆସିଛି, ସେହି ସମୟରେ ତାଙ୍କର ଯିଏ ଆରାଧ୍ୟ ଦେବତା, ତାଙ୍କର ଯିଏ ଈଶ୍ୱର, ପରମପିତା ପରମାତ୍ମା ପରମେଶ୍ୱର, ନିରାକାର ଜ୍ୟୋତି ସ୍ୱରୂପ, ରାମଙ୍କର ଦେହ ଅଛି। ରାମକୁ ଆମେ ଚାରୁଚାପ ସୁଶୋଭିତ, କୋଦଣ୍ଡଧାରୀ, ଅଯୋଧ୍ୟାପତି, ଶ୍ୟାମଳ ବର୍ଣ୍ଣ ଏଇଭଳି ଭାବରେ ବିବେଚିତ କରୁଛେ। ତେଣୁ ରାମଙ୍କର ସାକାର ଶରୀର ରହିଛି, କିନ୍ତୁ ଶିବ ନିରାକାର ଜ୍ୟୋତିର୍ଲିଙ୍ଗ ପରମାତ୍ମା, ତାକୁ ଆମେ ଜ୍ୟୋତିର୍ବିନ୍ଦୁ ବା ଜ୍ୟୋତିର୍ଲିଙ୍ଗ ରୂପରେ ଆଖ୍ୟା କରିଛେ। ତେଣୁ ଶିବ ହେଉଛନ୍ତି ପରମାତ୍ମା, ରାମ ହେଉଛନ୍ତି ଦେବ ଆତ୍ମା। ସିଏ ଦେବତା, ଦିବ୍ୟ ଗୁଣ ସମ୍ପନ୍ନ। ରାମଙ୍କ ମଧ୍ୟରେ ଅନନ୍ତ ଗୁଣ ଥିଲା, ଅସୁମାରୀ ଦୈବୀ ଶକ୍ତି ଥିଲା, ଦୈବୀ ଗୁଣ ଥିଲା, କିନ୍ତୁ ସାଗର ନୁହଁ, ସେ ସ୍ୱରୂପ। ଜୀବନରେ ମଧ୍ୟ ଘାତ ପ୍ରତିଘାତ ଆସିଛି, ଜୀବନରେ ପରୀକ୍ଷା ଆସିଛି, ପରୀକ୍ଷାରେ ପାସ୍ ହେଇଛନ୍ତି ସତ, କିନ୍ତୁ ପରୀକ୍ଷା ତ ଆସିଛି ନା। କିନ୍ତୁ ଭଗବାନ ଯିଏ ପ୍ରଶ୍ନପତ୍ରର ନିର୍ମାତା, ଯିଏ ପ୍ରଶ୍ନପତ୍ର ତିଆରି କରନ୍ତି, ସେ ପରୀକ୍ଷା ଦିଅନ୍ତି ନାହିଁ। ଆଉ ସମସ୍ତ ଆତ୍ମା, ଦେବ ଆତ୍ମା ହୁଅନ୍ତୁ, ଧର୍ମ ଆତ୍ମା ହୁଅନ୍ତୁ, ସାଧାରଣ ଆତ୍ମା ହୁଅନ୍ତୁ, ସେମାନେ ପରୀକ୍ଷାରେ ପଡ଼ିଯାଆନ୍ତି। ଆଉ ଦେବାତ୍ମା ବା ମହାନ ଆତ୍ମା ମାନେ ପରୀକ୍ଷାରେ ପାସ୍ ହେଇଯାଆନ୍ତି, ଆମ ଭଳି ସାଧାରଣ ଆତ୍ମା ପରୀକ୍ଷାରେ ଫେଲ୍ ହେଇଯାଇଥାଉ। କିନ୍ତୁ ଭଗବାନ ପରୀକ୍ଷା ଦିଅନ୍ତି ନାହିଁ, ଭଗବାନ ପରୀକ୍ଷା ନେଇଥାନ୍ତି। ତେଣୁ ରାମ ତାଙ୍କ ଜୀବନରେ ଅନେକ ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ନିଜ ଭିତରେ ଯେହେତୁ ପରମାତ୍ମା ସେଇ ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ନିଷ୍ଠା, ସମ୍ପୂର୍ଣ୍ଣ ରୂପରେ ତାଙ୍କର ବିଶ୍ୱାସ ଆଧାରରେ, ସେଇ ପରମାତ୍ମାଙ୍କର ଶକ୍ତି ଆଧାରରେ ସବୁ ପରୀକ୍ଷାରୁ ସେ ଉତ୍ତୀର୍ଣ୍ଣ ହେଲେ ଏବଂ ଶେଷରେ ରାବଣକୁ ବଦ୍ଧ କରି ଏ ସଂସାରରେ ସତ୍ୟ ଧର୍ମର ସ୍ଥାପନା କଲେ। ବର୍ତ୍ତମାନ ସେଇ ରାମେଶ୍ୱର ପରମାତ୍ମା ଏ ଧରାପୃଷ୍ଠକୁ ଅବତରଣ କରି ଆଜି ସାରା ସୃଷ୍ଟିରେ ଏଇ ଯେଉଁ ରାବଣର ରାଜୁତି ଚାଲିଛି, ଆଜି ପ୍ରତ୍ୟେକଙ୍କ ମନ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ରାବଣର ସେନାଙ୍କର ପ୍ରଶସ୍ତ ରାଜ୍ୟ ବିସ୍ତାର ହେଇଯାଇଛି, ଆମେ ସମସ୍ତେ ଆଜି ସେଇ ପରମାତ୍ମା ରାମେଶ୍ୱରଙ୍କ ସହାୟତାରେ ସେଇ ଜ୍ଞାନ ଏବଂ ଯୋଗର ବାଣ ମାଧ୍ୟମରେ ଏ ରାବଣକୁ ଧରାଶାୟୀ କରିବା। ତେଣୁ ହେ ଭାଇ ଭଉଣୀମାନେ, ଆଜି ସେଇ ପରମାତ୍ମାଙ୍କର ଜ୍ଞାନ ଏବଂ ଯୋଗର ବାଣରେ ଆମ ମନ ମଧ୍ୟରେ ଥିବା ଏଇ ବିକାର ରୂପୀ ରାବଣକୁ ଏବଂ ସାରା ସୃଷ୍ଟିରେ ରାଜୁତି କରୁଥିବା ଏଇ ବିକାର ରୂପୀ ରାକ୍ଷସକୁ ଦୂରୀଭୂତ କରିବା। ତେଣୁ ପ୍ରକୃତରେ ଭଗବାନ ହେଉଛନ୍ତି ଏକ, ସେ ହେଉଛନ୍ତି ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ରାମ ହେଲେ ଅଯୋଧ୍ୟାପତି, ତ୍ରେତୟା ଯୁଗର ଦଶରଥ ତନୟ ରାମ ଭଗବାନ ନୁହନ୍ତି, ଦେବତା। ତାଙ୍କ ମଧ୍ୟରେ ଦିବ୍ୟ ଗୁଣ ରହିଛି। ସେ ମଧ୍ୟ ପରମାତ୍ମାଙ୍କର ଭକ୍ତ। ଯେଭଳି ହନୁମାନ ରାମଙ୍କ ଭକ୍ତ, ରାମ ହେଲେ ସେଇ ଶିବ ପରମାତ୍ମାଙ୍କର ଭକ୍ତ। ତେଣୁ ଏଇ ଶିବ ହେଉଛନ୍ତି, ଜ୍ୟୋତିର୍ଲିଙ୍ଗମ ହେଉଛନ୍ତି ରାମଙ୍କ ଈଶ୍ୱର ରାମେଶ୍ୱର। କିନ୍ତୁ ଶିବ ମାନେ ଶଙ୍କର ନୁହନ୍ତି। ଶିବ କହିଲେ ଜ୍ୟୋତିବିନ୍ଦୁ ସ୍ୱରୂପ। ଏମିତି ନୁହଁ କି ରାମ ଦେହଧାରୀ ଶଙ୍କର ଦେହଧାରୀଙ୍କର ଭକ୍ତ ଏବଂ ଶଙ୍କର ହେଲେ ଶିବଙ୍କ ଆରାଧ୍ୟ, ନାହିଁ। ଯେଭଳି ରାମ ଜଣେ ଦେବତା, ଶଙ୍କର ମଧ୍ୟ ସେଇଭଳି ଜଣେ ଦେବତା, ଯାହାଙ୍କର ଶରୀର ଅଛି, ଯିଏ ସର୍ପ ଧାରଣ କରିଛନ୍ତି, ଡମ୍ବରୁ ଧାରଣ କରିଛନ୍ତି, ସେ ଶିବ ନୁହନ୍ତି। ପୂର୍ବ ଅଧ୍ୟାୟରେ ଆମେ ଏହାକୁ ବିସ୍ତାରିତ ରୂପେ ଆଲୋଚନା କରିଛେ। ତେଣୁ ଆମେ ଜାଣିଲେ ଶିବ କହିଲେ ନିରାକାର ଜ୍ୟୋତି ସ୍ୱରୂପ। ଯିଏ ସୃଷ୍ଟିରେ ଦେହ ଧାରଣ କରିଛନ୍ତି ତାଙ୍କୁ ଦିନେ ଦେହ ଛାଡ଼ିବାକୁ ହିଁ ପଡ଼ିବ, ସେ କେବେ ଭଗବାନ ହେଇପାରିବେ ନାହିଁ। ଆମେ କହିଥାଉ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ରାମ ମଧ୍ୟ ଦେହ ଧାରଣ କରିଥିଲେ, ଏ ସୃଷ୍ଟିରେ ଲୀଳାଖେଳା କଲେ ଏବଂ ଶେଷରେ ନିଜର କାର୍ଯ୍ୟ ସମ୍ପାଦନ କରି ସରଜୁ ନଦୀରେ ନିଜର ଇହଲୀଳା ସମ୍ବରଣ କଲେ ବା ନିଜର କାର୍ଯ୍ୟକୁ ସମାପନ କଲେ, ଦେହତ୍ୟାଗ କଲେ। କିନ୍ତୁ ପରମାତ୍ମା ଯିଏ ସଦାସର୍ବଦା ଜ୍ୟୋତି ସ୍ୱରୂପ, ଶରୀର ରହିତ, ଜନ୍ମ ମୃତ୍ୟୁ ଚକ୍ରର ରହିତ। ତେଣୁ ଭଗବାନ କହିଲେ ଜଣେ, ଭଗବାନଙ୍କ ରୂପ ଜ୍ୟୋତିବିନ୍ଦୁ, ଭଗବାନଙ୍କ ନାମ ଶିବ। ଭଗବାନଙ୍କ କାମ ସୃଷ୍ଟିରେ ଧର୍ମର ସଂସ୍ଥାପନ କରିବା, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ସଂହାର କରିବା ଏବଂ ଭଗବାନଙ୍କର ଧାମ ପରମ ଧାମ, ଦିବ୍ୟ ଧାମ। କିନ୍ତୁ ରାମଙ୍କର ଧାମ କହିଲେ ଆମେ ଅଯୋଧ୍ୟା ଧାମକୁ ହିଁ ବୁଝି ଯାଉଛେ। ତେଣୁ ରାମ ଏବଂ ଶିବ ହେଉଛନ୍ତି ପିତା ପୁତ୍ରର ସମ୍ପର୍କ। ରାମ ଯଦି ପୁତ୍ର ହୁଅନ୍ତି, ଶିବ ହେଉଛନ୍ତି ପିତା। ରାମ ଯଦି ଦେବତା ହୁଅନ୍ତି, ଶିବ ହେଲେ ପରମାତ୍ମା। ରାମ ଯଦି ଅଯୋଧ୍ୟାପତି ହେଲେ, ପରମାତ୍ମା ପରମଧାମ ନିବାସୀ। ରାମ ଦେହଧାରୀ, ପରମାତ୍ମା ନିରାକାର। ତେଣୁ ଇଏ ହେଉଛନ୍ତି ରାମେଶ୍ୱର ମନ୍ଦିର, ଯେଉଁଠି ସେହାର ୟାଦଗାର ବା ସ୍ମୃତିସ୍ତମ୍ଭ ରହିଛି। ତେଣୁ ଆମେମାନେ ମଧ୍ୟ ସେଇ ରାମଙ୍କର ମଧ୍ୟ ଯେ ଈଶ୍ୱର, ସେ ସମସ୍ତଙ୍କର ଈଶ୍ୱର, ସେ ସମସ୍ତ ଆତ୍ମାଙ୍କର ପିତା। ତେଣୁ ଆମେ ତାଙ୍କରି ଆଜି ସେଇ ସ୍ନେହ ସାନ୍ନିଧ୍ୟ ବଳରେ ଆଜି ଆମରି ଡାକ ଶୁଣି, ଆମରି ସେଇ ଦୁଃଖ ଅଶାନ୍ତିରୁ ଆମକୁ ରକ୍ଷା କରିବା ପାଇଁ ପରମଧାମ ଛାଡ଼ି ଆଜି ଭଗବାନ ଯେଉଁ ଧରାପୃଷ୍ଠରେ ଅବତରଣ କରିଛନ୍ତି, ତାଙ୍କର ସେଇ ଦିବ୍ୟ ଲୀଳାକୁ ଆମେ ବୁଝିବା, ସେଇ ଜ୍ଞାନ ଯୁଗରେ ଆମ ଜୀବନକୁ ସୁଖ ସମ୍ପନ୍ନ କରିବା ଏବଂ ଏଇ କଳିଯୁଗୀ ଘୋର ରାତ୍ରିକୁ ସତ୍ୟ ଯୁଗରେ ପରିବର୍ତ୍ତନ କରିବାର, ଏଇ ସମୁଦ୍ର, ଏଇ ବିଶାଳ ସାଗରକୁ ସେତୁ ବାନ୍ଧି ଜ୍ଞାନ ଯୋଗର ରାସ୍ତା ତିଆରି କରି ସେଇ ପଥର ନିଜେ ପଥିକ ହୋଇ ଅନେକ ଆତ୍ମାକୁ ସେଇ ରାସ୍ତାରେ ପଥିକ କରାଇ ସେଇ ଆଗାମୀ ଭବିଷ୍ୟ ଦୁନିଆ ଯାହା ପରମାତ୍ମା ସ୍ଥାପନ କରୁଛନ୍ତି, ସତ୍ୟଯୁଗକୁ ଆମେ ସହଜ ସରଳ ଭାବରେ ପହଞ୍ଚି ପାରିବା। ସମୟର ଆହ୍ୱାନକୁ ଅବହେଳା ନ କରି ବର୍ତ୍ତମାନ ଏଇ ମହାନ କ୍ରାନ୍ତିରେ ନିଜକୁ ସାମିଲ କରନ୍ତୁ। ସେଇ ପରମଧାମ ନିବାସୀ ପରମାତ୍ମା ଆସି ଯେଉଁ ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି, ଜୀବନକୁ ଶ୍ରେଷ୍ଠ କରିବାର ଯେଉଁ ମହାନ ଶ୍ରେଷ୍ଠ କାର୍ଯ୍ୟ କରୁଛନ୍ତି, ସେଥିରେ ସାମିଲ ହୋଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରମାତ୍ମା ଯାହାଙ୍କ ଦ୍ୱାରା ଏ କାର୍ଯ୍ୟ କରାଉଛନ୍ତି, ତାହାରି ମାଧ୍ୟମରେ ଜୀବନକୁ ସରସ, ସରଳ, ସୁଗମ୍ୟ କରି ସୁଖ ଶାନ୍ତି ସମ୍ପନ୍ନ କରନ୍ତୁ। ଏହି ରାମେଶ୍ୱର ମନ୍ଦିରରେ ଆମେ ଆଜି ଏହି ଦୃଢ଼ ସଂକଳ୍ପ ନେଇ ସେଇ ପରମାତ୍ମାଙ୍କୁ ହିଁ ସବୁ କ୍ଷେତ୍ରରେ ମନେ ପକାଇ ସୁଖ ଶାନ୍ତିର ଜୀବନ ଅତିବାହିତ କରିବା। ଆପଣମାନଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ। ଓମ୍ ଶାନ୍ତି।
ନିହଣ ମୁନର କାର୍ଯ୍ୟ ଦିଶେ ଶୋଭାବନ, ନିହଣ ମୁନର କାର୍ଯ୍ୟ ଦିଶେ ଶୋଭାବନ, ନିହଣ ମୁନର କାର୍ଯ୍ୟ ଦିଶେ ଶୋଭାବନ। ବୌଦ୍ଧରେ ଶ୍ରୀ ରାମେଶ୍ୱର କର ଦର୍ଶନ, ବୌଦ୍ଧରେ ଶ୍ରୀ ରାମେଶ୍ୱର କର ଦର୍ଶନ। ନିହଣ ମୁନର କାର୍ଯ୍ୟ ଦିଶେ ଶୋଭାବନ, ନିହଣ ମୁନର କାର୍ଯ୍ୟ ଦିଶେ ଶୋଭାବନ। ଭକ୍ତି ଭରେ ବୌଦ୍ଧ ରାଜା ନାରାୟଣ ଦେଓ, ଅଧା ଗଢ଼ି ଚାଲିଗଲେ ମନ୍ଦିର କହିବ। ଭକ୍ତି ଭରେ ବୌଦ୍ଧ ରାଜା ନାରାୟଣ ଦେଓ, ଅଧା ଗଢ଼ି ଚାଲିଗଲେ ମନ୍ଦିର କହିବ।
ବହୁ ସ୍ଥାନେ ଶିବଲିଙ୍ଗ ଛୁଏଁ ଭକ୍ତ ମନ, ବହୁ ସ୍ଥାନେ ଶିବଲିଙ୍ଗ ଛୁଏଁ ଭକ୍ତ ମନ। ବୌଦ୍ଧରେ ଶ୍ରୀରାମେଶ୍ୱର କର ଦର୍ଶନ, ବୌଦ୍ଧରେ ଶ୍ରୀରାମେଶ୍ୱର କର ଦର୍ଶନ। ନିହଣ ମୁନର କାର୍ଯ୍ୟ ଦିଶେ ଶୋଭାବନ, ଦିଶେ ଶୋଭାବନ। ମହାନଦୀ ନୀତି ତାଙ୍କ ପୟର ଧୁଅଇ, ଗଙ୍ଗବଂଶ ରାଜାଙ୍କର କୀର୍ତ୍ତି ଗାଇ ଗାଇ। ମହାନଦୀ ନୀତି ତାଙ୍କ ପୟର ଧୁଅଇ, ଗଙ୍ଗବଂଶ ରାଜାଙ୍କର କୀର୍ତ୍ତି ଗାଇ ଗାଇ। ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ କଳା ନିଦର୍ଶନ, ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ କଳା ନିଦର୍ଶନ। ବୌଦ୍ଧରେ ଶ୍ରୀରାମେଶ୍ୱର କର ଦର୍ଶନ, ବୌଦ୍ଧରେ ଶ୍ରୀରାମେଶ୍ୱର କର ଦର୍ଶନ। ନିହଣ ମୁନର କାର୍ଯ୍ୟ ଦିଶେ ଶୋଭାବନ, ଦିଶେ ଶୋଭାବନ। ବୈଶାଖ ମାସରେ ଦେଖ ଦଣ୍ଡ ଯାତ୍ରା ମେଳା, ଗାଁ ଗାଁ ବୁଲି ପ୍ରଭୁ କରୁଛନ୍ତି ଲୀଳା। ଓ ବୈଶାଖ ମାସରେ ଦେଖ ଦଣ୍ଡ ଯାତ୍ରା ମେଳା, ଗାଁ ଗାଁ ବୁଲି ପ୍ରଭୁ କରୁଛନ୍ତି ଲୀଳା। ଭକ୍ତ ଭାବେ ବନ୍ଧା ସଦା ବାବା ତ୍ରିଲୋଚନ, ଭକ୍ତ ଭାବେ ବନ୍ଧା ସଦା ବାବା ତ୍ରିଲୋଚନ। ବୌଦ୍ଧରେ ଶ୍ରୀରାମେଶ୍ୱର କର ଦର୍ଶନ, ବୌଦ୍ଧରେ ଶ୍ରୀରାମେଶ୍ୱର କର ଦର୍ଶନ। ନିହଣ ମୁନରେ କାର୍ଯ୍ୟ ଦିଶେ ଶୋଭାବନ, ଦିଶେ ଶୋଭାବନ। ରେ ମନୁଆ ମନ ଆଉ ବେଳକୁ ନ ସାର, ରାଜଯୋଗ ବଳେ ଶିବ ବାବାଙ୍କୁ ସୁମର। ରେ ମନୁଆ ମନ ଆଉ ବେଳକୁ ଜମା ତୁ ନ ସାର, ରାଜଯୋଗ ବଳେ ଶିବ ବାବାଙ୍କୁ ସୁମର। ତେ ତୋହର ଜୀବନ, ତେବେ ଯାଇ ଧନ୍ୟ ହେବ ତୋହର ଜୀବନ। ବୌଦ୍ଧରେ ଶ୍ରୀ ରାମେଶ୍ୱର କର ଦରଶନ, ବୌଦ୍ଧରେ ଶ୍ରୀ ରାମେଶ୍ୱର କର ଦରଶନ। ନିହଣ ମୁନର କାର୍ଯ୍ୟ ଦିଶେ ଶୋଭାବନ, ଦିଶେ ଶୋଭାବନ, ଦିଶେ ଶୋଭାବନ, ଦିଶେ ଶୋଭାବନ, ଦିଶେ ଶୋଭାବନ, ଦିଶେ ଶୋଭାବନ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରିଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।